ମହାନଦୀରେ ଆସୁଥିବା ବନ୍ୟା ଜଳ ବର୍ତ୍ତମାନ ମୁଣ୍ଡୁଳିରେ ପାସ୍ କରିସାରିଛି। ସିଧାସଳଖ ଆଲୋଚନା କରିବା ବର୍ତ୍ତମାନ ମହାନଦୀ ସିଷ୍ଟମରେ ବର୍ତ୍ତମାନ ସ୍ଥିତି କ'ଣ ଅଛି, କିଭଳି ଭାବେ ବନ୍ୟା ଜଳକୁ ପରିଚାଳନା କର, ସିଧାସଳଖ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ ସାର୍। ନ୍ୟୁଜ୍ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ବର୍ତ୍ତମାନ ସ୍ଥିତି କ'ଣ ଅଛି ମହାନଦୀ ସିଷ୍ଟମରେ?
ଦେଖନ୍ତୁ, ହୀରାକୁଦର ଉପର ମୁଣ୍ଡରେ ଆମେ ସର୍ବାଧିକ 9,11,000 କ୍ୟୁସେକ୍ ଜଳ ହୀରାକୁଦରେ ପାଇଥିଲୁ ଏବଂ ହୀରାକୁଦର ଉପର ମୁଣ୍ଡରେ ପାଣି ହୀରାକୁଦରେ ପ୍ରବେଶ କରୁଥିବା ପାଣିକୁ ଆଖି ଆଗରେ ରଖି, ଆମର ହୀରାକୁଦର ବନ୍ଧର ପରିସ୍ଥିତି ଦେଖି ଏବଂ ଡାଉନ୍ ଷ୍ଟ୍ରିମ୍ରେ କେତେ ଆମର ନଦୀ ଯେଉଁ ଗୁଡ଼ାକ ଅଛି ତାର କଣ୍ଡିସନ୍ ଦେଖି ଏବଂ ସର୍ବୋପରି ଆମର ତଳମୁଣ୍ଡର ସ୍ଥିତିକୁ ଦେଖି ଆମେ 46ଟା ଗେଟ୍ ଜରିଆରେ ବର୍ତ୍ତମାନ ପାଣି ଛାଡ଼ିଛୁ। ସର୍ବାଧିକ ଆମେ 9 ଲକ୍ଷ ପାଖାପାଖି, ବର୍ତ୍ତମାନ 8 ଲକ୍ଷ କ୍ୟୁସେକ୍ ମଧ୍ୟ ଆମେ ତଳକୁ ଛାଡ଼ିଛୁ। ବର୍ତ୍ତମାନ ସ୍ଥିତି ଅନୁସାରେ 8,22,000 ଘନଫୁଟ ଜଳ ସେକେଣ୍ଡ ପ୍ରତି ପ୍ରବେଶ କରୁଛି ଏବଂ 7,65,000 ଘନଫୁଟ ଜଳ ନିଷ୍କାସନ ହେଉଛି।
ସବୁଠୁ ବଡ଼ କଥା ହେଲା ସାର୍, ମୁଣ୍ଡୁଳିରେ ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ ପହଞ୍ଚି ସାରିଲାଣି, ପ୍ରବାହିତ ହେଉଛି। ବର୍ତ୍ତମାନ ମୁଣ୍ଡୁଳିର ସ୍ଥିତି କ'ଣ ଅଛି? ବର୍ତ୍ତମାନ କେଉଁ କେଉଁ ଜିଲ୍ଲା ବିପଦ?
ଦେଖନ୍ତୁ, ଆମର ଗଲା କାଲି ସକାଳ 4ଟା ବେଳେ ଖଇରମାଳ ପାଖରେ ଆମେ ଗୋଟେ ପିକ୍ ପାଇଥିଲୁ 10,11,000 କ୍ୟୁସେକ୍, ଯେଉଁଟାକି ଆଜି ଆମେ ତାକୁ ପ୍ରାୟ 10 ଲକ୍ଷ 9,95,000 ଘନଫୁଟ ଜଳ ବର୍ତ୍ତମାନ ପ୍ରବାହିତ ହେଉଛି ମୁଣ୍ଡଳି ପାଖରେ ଏବଂ ତେଣୁ ସେଇଟା ମଧ୍ୟ ସେଇ ପାଖାପାଖି 10 ଲକ୍ଷ ହିଁ ରହିବ, ତାଠୁ ଅଧିକ ହେବନି। ଆଉ ବର୍ତ୍ତମାନ ସ୍ଥିତି କହୁଛନ୍ତି ଯେଉଁ ପ୍ରଭାବିତ ହେବା ଜିଲ୍ଲା ପ୍ରଭାବିତ କଥା, ଆମର କାଠଯୋଡ଼ିରେ ଜଳ ଗଲାବେଳେ ଆମର ମୁଖ୍ୟତଃ ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲା ପ୍ରଭାବିତ ହେବ। ଯେତେବେଳେ ମହାନଦୀରେ ଯିବ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଭାବିତ ହେବ। ଯେହେତୁ ବର୍ତ୍ତମାନ ବିରୁପାରେ ପାଣି ଆମର ଯାଉନି, ବିରୁପାରେ ଯାଇଥିଲେ ଆମର ଯାଜପୁରର ମଧ୍ୟ କିଛି ଅଞ୍ଚଳ ପ୍ରଭାବିତ ହୋଇଥାନ୍ତା।
ବର୍ତ୍ତମାନ ଯେଉଁଭଳି ଭାବରେ କୁହାହେଉଥିଲା ଗୋଟେ ମଧ୍ୟମ ଧରଣର ବଡ଼ ବନ୍ୟା ଆସିବ, ବର୍ତ୍ତମାନ ଯେଉଁଭଳି ଭାବରେ ମହାନଦୀରେ ଜଳସ୍ତର ଅଛି, ସେଥିରୁ କ'ଣ ଅନୁମାନ କରୁଛନ୍ତି ଆପଣ?
ଦେଖନ୍ତୁ, ବର୍ତ୍ତମାନ ମହାନଦୀରେ ଯାହା ପାଣି ଆସିବା କଥା, ସକାଳ ଆମର 2ଟା ଆଜି ଭୋରୁ 9,11,000 ସିଏ ପାସ୍ କରିଯାଇଛି। ତେଣୁ ମହାନଦୀର ବର୍ତ୍ତମାନ ଉପରେ ବର୍ଷା ନାହିଁ, ତେଣୁ ଆଉ ଅଧିକ ବନ୍ୟା ଜଳ ଆସିବ ବୋଲି ଆମେ ଆଶା କରୁନାହୁଁ।
ବର୍ତ୍ତମାନ ସାର୍, ଯଦି ଦେଖିବା ସିଚୁଏସନ୍, କେଉଁଠି କେଉଁଠି ଘଳିଆ ହେଇଛି ଏବଂ କେଉଁଠି କେଉଁଠି ଘାଇ ଖାଇଛି, ସେଭଳି କିଛି ଖବର ଅଛି? କେତେ କ'ଣ ଘାଇ ହେଇଛି ବର୍ତ୍ତମାନ ମହାନଦୀ ସିଷ୍ଟମରେ କେବଳ?
ମହାନଦୀ ସିଷ୍ଟମରେ ଆମର ଦୁଇଟି ଘାଇ ହେଇଛି। ରାଜୁଆ ପାଖରେ ଆମର ଖୋର୍ଦ୍ଧା ଜିଲ୍ଲାରେ ଗୋଟେ 10 ମିଟରର ଛୋଟିଆ ଘାଇ ହେଇଛି, ସେମିତି ଦୟାରେ ଗୋଟେ ଘାଇ ହେଇଛି। ତେଣୁ ଏଇ ଭିତରେ ଆମେ ଏଇ ଯେଉଁ ପାଣି ପ୍ରବାହିତ ହେଇଛି, ଆମେ ପ୍ରାୟ 500 ଗୋଟି ଘଳିଆ, ଯେଉଁଦ୍ୱାରା କି ଆମର ଘାଇ ହେଇଯାଇଥାନ୍ତା ଏବଂ ଲୋକମାନଙ୍କୁ ପ୍ରଭାବିତ କରିଥାନ୍ତା, ଆମର ଅଫିସରମାନଙ୍କର ଚେଷ୍ଟା ଫଳରେ ସେଗୁଡ଼ିକ ଆମ ରୋକାଯାଇପାରିଛି। ଆଉ ବର୍ତ୍ତମାନ ମଧ୍ୟ ଆମେ ସଜାଗ ଅଛୁ। ଆମ ଲୋକ, ଆମର ସିନିୟର ଅଫିସରମାନେ ଯେଉଁମାନେ ସେମାନେ ଆଗରୁ କାମ କରୁଥିଲେ ସେ ଅଞ୍ଚଳରେ, ସେମାନଙ୍କୁ ଆମେ ପଠେଇଛୁ। ଆମର ରାତ୍ରି ସାରା ପେଟ୍ରୋଲିଂ ଚାଲିଛି। ଆଗରୁ ମଧ୍ୟ ବହୁତ ଯଥେଷ୍ଟ ଆଗରୁ ଆମର ଫ୍ଲଡ଼୍ ଫାଇଟିଂ ମେଟେରିଆଲ୍, ଖାଲି ବସ୍ତା, ବାଲି, ଦେନ୍ ବାମ୍ବୁ, ଆମର ବଲା ସବୁ ମହଜୁଦ ରଖିଛୁ। ବର୍ତ୍ତମାନ ଯେତେବେଳେ ପାଣି ଚାଲିଛି, ପାଣି କମିଲା ମାତ୍ରକେ ଆମେ ଇମିଡ଼ିଏଟଲି ତାର କାମ ଆରମ୍ଭ କରିବୁ।
କେତେ ଘଣ୍ଟା ଆଉ ସାର୍ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ଆମମାନଙ୍କ ପାଇଁ?
ଦେଖନ୍ତୁ, ଯେଉଁ ପାଣିଟା ବର୍ତ୍ତମାନ ଆସିକି ମୁଣ୍ଡଳରେ ପହଞ୍ଚିଲା, ସେ ନିହାତି ସେ 4-5 ଦିନ ଲାଗିବ। 4-5 ଦିନ ନିଷ୍କାସନ ପୁରା ସମ୍ପୂର୍ଣ୍ଣ ହେଲାବେଳେ ପୁରା 4 ଦିନ ସେ ପ୍ରଭାବିତ କରିବ।
ଶୁଣାଯାଉଛି ବର୍ତ୍ତମାନ ପୂର୍ଣ୍ଣମୀ ଅଛି, ଆଗକୁ ଜୁଆର ମଧ୍ୟ ଆସିପାରେ, ପାଣି ନିଷ୍କାସନ ସମସ୍ୟା ହେବ, ସେଭଳି କିଛି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ତ ପାଣି ଯାଉଛି, କିନ୍ତୁ ଆମେ ସେଇ ଜିନିଷଟା ବର୍ତ୍ତମାନ ବ୍ରାହ୍ମଣୀରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ ଲକ୍ଷ୍ୟ କରୁଛୁ। ବର୍ତ୍ତମାନ ନିଷ୍କାସନ ଯେଉଁ ପାଣି ଅଛି, ଆଗରୁ ଯେମିତିକା ଗୋଟେ ଟାଇମ୍ ପାଉଥିଲେ ଯେ ଜୁଆରଟା ଆମର କମ୍ କମ୍ ହେଇଯାଉଥିଲା କିଛି ସମୟ, ସେଇ ସମୟରେ ପାଣିଟା ନିଷ୍କାସନ ହେଉଥିଲା। ବର୍ତ୍ତମାନ ଆମେ ଦେଖୁଛୁ ପୁରା ଜୁଆରିଆ ହେଇକି ରହୁଛି ନଈ, ତେଣୁ ଆମର ପାଣି ନିଷ୍କାସନ ହେବାରେ ବାଧକ ସୃଷ୍ଟି କରୁଛି। ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ଆଉ ଯେତେବେଳେ ଆମର ବନ୍ୟା ଜଳ ଆସିଲା ବ୍ରାହ୍ମଣୀରେ, ତାର ଯଥେଷ୍ଟ ପୂର୍ବରୁ ବର୍ଷା ହେଇକି ଏରିଆଟା ପୁରା ଜଳମଗ୍ନ ହେଇକି ଥିଲା। ସେ ପାଣି ନିଷ୍କାସନ ପୁରା ଭାବରେ ନିଷ୍କାସନ ହେଇପାରିନଥିଲା। ତେଣୁ ଆମର ଯେତେବେଳେ ବ୍ରାହ୍ମଣୀରେ ପାଣି ଆସିଛି, ସେଇଟା ଆଉ ଟିକେ ମାନେ ଏଗ୍ରାଭେଟ୍ କରିଛି ସେ ଏରିଆଟା।
ଶେଷ ପ୍ରଶ୍ନ ସାର୍ ରହିବ, ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ କହୁଛି ହୀରାକୁଦ ଜଳସ୍ତର ବଢ଼ୁଛି, ସେସବୁ ଉପର ମୁଣ୍ଡରୁ ପାଣି ଆସିବା, ବନ୍ୟା ଜଳ ଆସିବ, ଏଭଳି ସ୍ଥିତିକୁ ଦେଖିକିରି ବର୍ତ୍ତମାନ ହୀରାକୁଦରେ ଯେଉଁ ଗେଟ୍ ଆଉ କ'ଣ ଖୋଲାଯିବାର ଅଛି ନା ଯେତିକି ଖୋଲା ଅଛି ସେତିକି ଆଉ ବନ୍ଦ କରାଯିବ?
ଦେଖନ୍ତୁ, ଆଜି ଆଜି ଆମେ ଦେଖୁଛୁ ଯେଉଁ ଉପରେ ଅପଷ୍ଟ୍ରିମ୍ ଅଛି, ଆମର କଲମା ଅଛି, ସରାଡି ଅଛି, ସେଠି ଯଥେଷ୍ଟ ପାଣି ଆମର କମିଲାଣି। ସେ ଜାଗାରେ ବର୍ତ୍ତମାନ ପାଣି ହୀରାକୁଦ ଭିତରକୁ ଯେଉଁ ପ୍ରବେଶ କରୁଥିବା ପାଣି କମିଲାଣି। କିନ୍ତୁ ଗୋଟେ ଲୋ ଲାଇଂ ଏରିଆ ଅଛି ଯେଉଁଠି କି ବଡ଼ ବନ୍ୟା ହେଲେ ପାଣି ପଶିଯାଏ, ଫେରେ ଆସ୍ତେ ଆସ୍ତେ ଗଡ଼ିକି ହୀରାକୁଦ ବନ୍ଧ ଭିତରକୁ ଆସେ, ସେ ପାଣିଟା ଗଡ଼ୁଛି, ଯେଉଁଥିପାଇଁ କି ଆମର ଟିକେ ଟିକେ ହୀରାକୁଦ ଡ୍ୟାମ୍ର ପତନ ଆମେ ଦେଖୁଛୁ ବଢ଼ୁଛି। ତେଣୁ ବର୍ତ୍ତମାନ ଆଉ ଅଧିକ ପାଣି ଆସିବାର ନାହିଁ, କାହିଁକି ଉପର ମୁଣ୍ଡରେ ବି ବର୍ଷା ନାହିଁ।
15 ଘଣ୍ଟା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ସାର୍, ଆମେ କହିପାରିବା।
ନିହାତି ଗୁରୁତ୍ୱପୂର୍ଣ୍ଣ।
ଧନ୍ୟବାଦ ସାର୍। ସିଧାସଳଖ ଭାବେ ଆମେ ଆଲୋଚନା କରୁଛୁ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥଙ୍କ ସହିତ। ତାଙ୍କର କହିବା କଥା, ବର୍ତ୍ତମାନ ମୁଣ୍ଡୁଳିରେ ବନ୍ୟା ଜଳ ପହଞ୍ଚି ସାରିଛି, ତାହା ସମୁଦ୍ରରେ ପଡ଼ିବା ପାଇଁ ଆହୁରି 15 ଘଣ୍ଟା ଲାଗିବ। ତେଣୁ ଏଇ 15 ଘଣ୍ଟା ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୟାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।